ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳୁ ଉଠି ସାରିଛି, କିନ୍ତୁ ସକାଳୁ କିଛି ନିତ୍ୟକର୍ମ ସରିନଥିଲା। କିନ୍ତୁ ବ୍ରସ୍ କରିକି ଆଗ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଭାବିଲି ଘରେ ତ କେହି ନାହାନ୍ତି, ଆଜି ଟିକେ ଘର ଝଡ଼ାଝଡ଼ି କରିଦେବି। ଆଗକୁ ଗଣେଶ ପୂଜା ଆସୁଛି, ତାପରେ ଦଶହରା, ତାପରେ ଲକ୍ଷ୍ମୀ ପୂଜା, ତାପରେ କୁମାର ପୂର୍ଣ୍ଣିମା ଏସବୁ ଆସୁଛି। ସେଥିପାଇଁ ଘରେ କେହି ନଥିଲେ। ଠିକ୍ ସୁଯୋଗ ଦେଖି ଘର ଝଡ଼ାଝଡ଼ି ସବୁ କରିଦେଲି। ଉପରେ ବହୁତ ଅସନା ଥିଲା, ଡୋର୍ ବନ୍ଦ ରହିକି ବି ଏତେ ବହୁତ ଧୂଳି ହେଇଯାଉଛି। ମୋର କାମରେ ବିଜି ଥିଲି। ବୁଗୁ ତାର ମନକୁ ତା ପିଞ୍ଜରାରେ ଡୋର୍ ଖୋଲିକି ଭିତରେ ପଶି ରହିଲା। କାଳେ ଦିଦି ଏପଟେ କାମ ଭିତରେ ମତେ ଚକଟି ଦେଇଥିବ, ସେଥିପାଇଁ ସେ ତାର ପଶିକି ରହିଗଲା। ନନ୍ଦା ବହୁତ ପୁରୁଣା କ୍ୟାମେରାକୁ ମୁଁ ଆଜି ଖୋଜିକି ପାଇଥିଲି। ତାକୁ ଦେଖିକି ବହୁତ ଖୁସି ହେଲା, ଯାହା କ୍ୟାମେରା ଆମର ବି ଗୋଟେ ଅଛି। ଝଡ଼ାଝଡ଼ି ଅଧା କମ୍ପ୍ଲିଟ୍ ହେଇଗଲା, 3:30 4ଟା ପାଖାପାଖି ହେଇଥିଲା। ମୁଁ ଫ୍ରେଶ୍ ହେଇକି ଭାତ ଖାଇବା ବଦଳରେ ଆଗ ପିଠା ଖାଇଲି, ତାପରେ ଭାତ ଖାଇଲି। ତାପରେ ସନ୍ଧ୍ୟା ହେଲା, ସାଙ୍ଗ ଆସିଥିଲା। ମା, ମୁଁ ଆଉ ସାଙ୍ଗ ଯାଇଥିଲୁ ଜୁଏଲାରୀ ଦୋକାନ। ସେଠି ଯାଇକି ଦେଖିଲୁ, କିଛି ଜିନିଷ ଦେଖିଲୁ। ସାଙ୍ଗ କହିଲା, ମତେ ଏଇ ରୂପାର ଯୋଉ ଖଡୁ ସେଥିରୁ ଦେଇଦେ, ଆଉ ମୋର କିଛି ଦରକାର ନାହିଁ, ଆଉ ବାହାଘର ବେଳକୁ କିଛି ଦବୁନି। ଆସିକି ପହଞ୍ଚିଲୁ। ତାପରେ ସେ ଡାକିଲା, ଗୋଟେ ଜିନିଷ ଆଣିବାର ଅଛି, ଯିବା ବୋଲି। କିନ୍ତୁ ଅଧା ବାଟ ହେଇଛୁ, ତାଙ୍କର ଘର ପାଖରେ ବହୁତ ଜୋର ବର୍ଷା ପକେଇଲା, ସେଥିପାଇଁ ଯାଇପାରିଲୁନି। ତାଙ୍କର ଘରେ ଥିଲି। ସେ ଆଣି ମୋତେ ଦେଇଥିଲା ଆମ୍ବ ସଡ଼ା। ବହୁତ ଦିନ ପରେ ଆମ୍ବ ସଡ଼ା ମୁଁ ଖାଇଲି। ବର୍ଷା ଛାଡ଼ିଲା 9:30 ବେଳକୁ, 9:30 ହେଇନଥିଲା, ତା ପୂର୍ବରୁ ଆମେ ଯାଇଥିଲୁ ଦୋକାନ। ବହୁତ ଏମିତି ଅସନା ହେଇଥିଲା, ସେଥିରେ ଯାଇଥିଲୁ। ଘରକୁ ଆସିଲି, ଭାଇ ଆଣିଥିଲା ମିହିଦାନା ଲଡୁ, ଚାରି ପାଞ୍ଚଟା ମିହିଦାନା ଲଡୁ ଖାଇଥିଲି। ଆଜି ସକାଳଠୁ ମୋର ଗୁପଚୁପ ଖାଇବାକୁ ଇଚ୍ଛା ହଉଥିଲା, ତ ଭାଇ କହିଲେ ଗୁପଚୁପ ଆଣିବୁ। ଗୁପଚୁପ ଆଣିଥିଲା, ଗୁପଚୁପ ଖାଇଥିଲି। ଆଉ ଏତେ